ଆଜି ରାୟଗଡ଼ା ସଦର ମହକୁମା ଡ୍ରାଇଭର ସଂଘ ପକ୍ଷରୁ ପ୍ରଥମେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମା ମଝି ଗରାଣୀ ଦେବୀଙ୍କଠାରେ ଦର୍ଶନ କରିବା ପରେ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଦୀପ ଜଳାଇ ରାୟଗଡ଼ା ରିଙ୍ଗ ରୋଡଠାରେ ଅବସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ଠାରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ ହୋଇଥିଲା। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲା ମହାସଂଘର ସଭାପତି ଜିତୁ ନାୟକ, ଉପସଭାପତି ଯୋଗୀ ଜୀବନ ନାୟକ, ଆଡମିନ୍ କାହ୍ନୁ ଗୌଡ଼ଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର 11ଟି ବ୍ଲକ ଏବଂ ସମସ୍ତ ପଞ୍ଚାୟତ ପଦବୀରେ ଥିବା ସମସ୍ତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ରାୟଗଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ କିପରି ଏକ ହୋଇପାରିବେ ଏବଂ ସରକାରଙ୍କ ଠାରୁ ନିଜ ସମ୍ମାନ, ସୁରକ୍ଷା, ଅଧିକାର ଫେରାଇ ଆଣିପାରିବେ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏବଂ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଯେଉଁ ଦଣ୍ଡ ଯାତ୍ରା ସମ୍ବଲପୁରଠାରୁ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ପହଞ୍ଚିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ସେହି ବିଷୟରେ ଆଲୋଚନା ହୋଇଥିଲା। ସରକାର ଡ୍ରାଇଭରର ସମାଜର ଦାବିଗୁଡ଼ିକ ବର୍ଷ ପରେ ବର୍ଷ, ମାସ ପରେ ମାସ, ଦିନ ପରେ ଦିନ ବଢ଼ାଇ ଯେଉଁ ପ୍ରକାର ଅଣଦେଖା କରୁଛି, ସେହିଭଳି ରାୟଗଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ଜିତୁ ନାୟକ ଆଲୋଚନା ହୋଇଥିଲା ବୋଲି କହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଗତ ଅଞ୍ଚଳରେ ପଦଯାତ୍ରା ଆସିଥିଲେ, ଆଉ ଗୋଟେ ଅଞ୍ଚଳରେ ଆସିଥିଲେ ଆମର ନବୀନ ନିବାସ, ଯେତେବେଳେ ଆମେ ସମସ୍ତେ ଭାଇ ଯାଇଥିଲୁ ଭୁବନେଶ୍ୱର, ସେତେବେଳେ। ଆଉ ବର୍ତ୍ତମାନ ଅଞ୍ଚଳରେ ଆମର ଯୋଉ ବନ୍ଧୁବାନ୍ଧବ, ତାହିଁରେ ପ୍ରତ୍ୟେକ ଜିଲ୍ଲାର ଭାଇ, ଯୋଉ ଜିଲ୍ଲା ତାଙ୍କ ଯାଉଛନ୍ତି, ସେ ଜିଲ୍ଲା ଭାଇ ତାଙ୍କ ସାଥ ଦେଉଛନ୍ତି। ଆଉ ତାଙ୍କେ ଆଜି ଆମର ଗଣତନ୍ତ୍ର ଯାତ୍ରାରେ ଯୋଉ ବାହାରିଛନ୍ତି, ସମସ୍ତଙ୍କର ଭଲ ପାଇଁ ଆଜି ତାଙ୍କେ ଲଢ଼େଇ ଜାରି ରଖୁଛନ୍ତି। ଆଉ ସେ ବିଷୟରେ ଆମେ ଆଗକୁ କଣ କରାଯିବ ଆଉ କଣ କରାହବ, ସେ ବିଷୟରେ ଆମକୁ ଡକେଇ ମଧ୍ୟ ଥିଲେ ଆଉ ସେ ବିଷୟରେ ଆମକୁ ବୁଝାଇଛନ୍ତି। ସେ ମେସେଜ ଆପଣଙ୍କୁ କେମିତି ଆମେ କହିପାରିବୁ, ସେ ବିଷୟରେ ଆମେ ବର୍ତ୍ତମାନ ଆଜି ସମସ୍ତେ ଡକା ହେଇଛି। ଯେହେତୁ ଆମର ପିନ୍ ମାଧ୍ୟମରେ ହେଇଥାନ୍ତା, ପ୍ରତ୍ୟେକ ଭାଇ ତ ଭାଇ ପିନ୍ କେତେବେଳେ ଫରୱାର୍ଡ ହଉନି ବା ପିନ୍ କେ ଶୁଣୁନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କର ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ପଞ୍ଚାୟତର ସାହାଯ୍ୟ ସହଯୋଗରେ ଆଜି ଏ ମିଟିଂର ଆୟୋଜନ କରାହେଇଛି। ସେଥିପାଇଁ ମୁଁ ସମସ୍ତେ ବ୍ଲକର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାପରେ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଆମ ସଦସ୍ୟ ଭାଇ ମଧ୍ୟ